ଜଗନ୍ନାଥ ସାଙ୍ଗମାନେ, welcome to my channel Life of Alokshika. ତ ସାଙ୍ଗମାନେ, ତ ହେଇଗଲାଣି ସକାଳ 9ଟା ପ୍ରାୟ, ଟାଇମ୍ ଏପର୍ଯ୍ୟନ୍ତ ଦେଖିନି। ତ ମୋର କାମ ସାରିକି ମୁଁ ଏବେ ଟିକେ ଭିଡ଼ିଓ ଆରମ୍ଭ କରିଦେଉଛି। ଚାଲନ୍ତୁ ଯିବା, ସବୁ କ'ଣ କ'ଣ କରୁଛନ୍ତି ସବୁ ଦେଖିବା। ସକାଳ ନାସ୍ତା ସବୁ ସରିଗଲାଣି, ଆମେ ଖାଲି ବାକି ଅଛୁ। ଚାଲନ୍ତୁ ଯିବା। ତ ବର୍ଷା ଟିକେ ଛାଡ଼ି ଯାଇଛି, ପାଗ କେତେ ସୁନ୍ଦର, ଖରା ଟିକେ ଟିକେ। ସମସ୍ତେ ଏଠି ଠିଆ ହେଇକି ଆଲୋଚନା କରୁଛନ୍ତି। ଆମେ ଯିବା ଟିକେ ଜଳଖିଆ କରିଦେବା। ତ ଜଳଖିଆରେ କ'ଣ ଆସିଥିଲା ଚାଲନ୍ତୁ ଯିବା ଦେଖିବା। ଆମ ଗୁଲା ସକାଳୁ ସକାଳୁ ତା ମାମା ପାଖରେ କହିଥିଲା କି ମିଠା ଖାଇବ। ସେ ଯାଇଥିଲା ଦୋକାନକୁ, ତା ପାଇଁ ବୋଧେ ମିଠା ଆଉ ବରା ଇଟଲି ଏସବୁ ଆସିଥିବ। ଆଉ ସଣ୍ଡେ ହେଲେ ତା ମାମୁଁ ଆସିଲେ ସେ ବରା ଇଟଲି ପାଇଁ କୁହେ, ମିଠା ପାଇଁ। ମିଠା ବି ଆସିଛି, ମିଠା ଗୋଟେ ଖାଇଦେବା। ସେ ଦେଖିଲା ମାନେ କାନ୍ଦିବ, ମୁଁ ତାକୁ ଲୁଚେଇକି ଖାଇଦେବି। ମିଠା। ତ ଇଏ ରହିଲା ମୋର ଜଳଖିଆ, 2ଟା ଇଟଲି, 2ଟା ବରା ଆଉ ଟିକେ ଘୁଗୁନି। ଆଜି ଘୁଗୁନି କମ୍ ଆଣିଥିଲ ନା? ହଁ, 2ଟା ପୁଟୁଳା ଆଣିଥିଲେ ବହୁତ ଦିଏ। ଆଜି ବହୁତ କମ୍ ଘୁଗୁନି। ତମେ ତ ଘୁଗୁନି ଖାଅନି, ମୋ ପାଇଁ ରଖିଦେଲନି। ଏଇଠି ଏଇନା ଠିଆ ହେଇ ଖାଇଦେବି। ବୁବୁ କାଇଁ ଡାକୁଛି, ଚାଲନ୍ତୁ ଯିବା। କ'ଣ ହେଲା?
ଇଏ ଭିଡ଼ିଓ ନେଇ ପଳେଇଲା, ମୋର କଥା ଦେଇ କହିଥାନ୍ତି।
କଣ କୋଉ କଥା?
ରିଲ୍ସ କଥାରେ।
କ'ଣ କ'ଣ?
ନା, କହିହବନି, ଭିଡ଼ିଓ ଆଗରେ କହିହବନି।
ମୋ ରିଲ୍ସ?
ନାଇଁ ନାଇଁ, ଏଇଟା ଦେଖୁଥିଲି, ସେଇଥିପାଇଁ ହସୁଥିଲୁ ଦି ଜଣ ମୋର।
ପଢ଼ା ହଉଛି ନା ରିଲ୍ସ ଦେଖା ହଉଛି?
ମୁଁ ପଢୁଥିଲି, ସେ ଡାକିଲା, ପଳେଇଗଲି ଟିକେ ଦେଖିବା ପାଇଁ ଆଉ। ବନ୍ଦ କଲି।
ଆସିଯାଇଛି ମାଛ, ଚାଲନ୍ତୁ ଦେଖିବା। କ'ଣ କିଏ ମରିବା ପୂର୍ବରୁ କ'ଣ ବାହାର କରୁଛନ୍ତି ଦେଖିବା ଚାଲନ୍ତୁ। ଆଉ କ'ଣ ମରିବା ପୂର୍ବରୁ ସେ ବାହାର କରନ୍ତି?
ପାଣିରେ।
6ଟା ମାଛ।
6ଟା?
2, 4, 6, 7ଟା, 7ଟା। ଏ କେତେ ହେଲା?
2 କିଲୋ।
ସବୁ ବଞ୍ଚିଛନ୍ତି। ଗୁଲା କେମିତି ପାଟି ପାକୁ ପାକୁ କରୁଛନ୍ତି ଦେଖିଲୁ କେମିତି? ଟିକେ ଧରି ପକାଇନି ଗୋଟେ।
ଏଇଟା ଦେଖ, ଖାଉଛି ସବୁ।
ସେ ପାଣି ଗୁରା ପିଉଛନ୍ତି। ଏଇ ଇସି, କେତେ ପିଉଛି। ଏଇ ବାହାର କରିଦେଲା। ଇସି, କି ଆଇଁଷ ଗନ୍ଧ ଲୋ। ଇସି, କେମିତି ଆଇଁଷ ଗନ୍ଧ ହଉଛି। ସେ ସେଇଗୁଡ଼ା ନେଇକିନି ପୁଣି ବାହାର କରିଦଉଛି। ଏକାଥରେ ପେଟ ଫୁଲ କରିଦେଇକି ବାହାର କରିଦଉଛି ପାଟିରୁ।
ବଞ୍ଚୁଛନ୍ତି ନା ସବୁ?
ଏଇଗୁଡ଼ା କ'ଣ ବାହାର କରୁଛନ୍ତି? ମଳି ଗୁଡ଼ା।
ତା ଇଏ।
ପଙ୍କ ଗୁଡ଼ା। ଗୁଲା କେମିତି ପାଟି ପାକୁ ପାକୁ କରିଛନ୍ତି, ତୁ ଟିକେ କରିଦେନି, ତୁ ପାଟି ଟିକେ କରିଦେନି। ଭାରି ଗନ୍ଧ ହଉଛି, ଦେଶୀ ମାଛ ଗୁଡ଼ା ବହୁତ ଆଇଁଷା। ମୁଁ ଯାଉଛି।
ତବେ ମାଛ କଟିଂ ହବ ଆଉ।
ସବୁ ବଞ୍ଚିଛନ୍ତି ରେ।
ଗୁଲୁ, ସବୁ ବଞ୍ଚିଛନ୍ତି, ସବୁ ବଞ୍ଚିଛନ୍ତି। ହଁ ଲୋ, ବଞ୍ଚିଛନ୍ତି ନା, ଜିନ୍ଦା ହେ। ଏ ଗୁଲାବ କାମୁଡ଼ିବ, ଗୁଲାବ କାମୁଡ଼ିବ, କାମୁଡ଼ିବ, କାମୁଡ଼ିବ।
ଛାଟିଦେଲା ଆଇଁଷା ପାଣିରେ ମୁହଁ ସାରା।
ମା କେତେବେଳେ ମମି କେତେବେଳେ ମାଇଁ କଣ ଡାକୁଛୁ?
ଛା।
ଆଉ ଷ୍ଟାଇଲ ମାରୁନି।
ଏଇଟା ଛାଟିଦେଲା ମୁହଁକୁ।
ଡରି ଡରି କେମିତି କରିଦଉଛି।
ପାଟି ପାକ ପାକ କରୁଛି।
ଏଇଟା ମରିଯାଇଛି।
ଏଇଟା କାଠ। ଚାଲ ଯିବା କାଟିବା, ଆସ।
ଚାଲ ଯିବା ବାହାରିକି। ତା ଚପଲ ଗୋଟେ ଧାରା ନେବାକୁ ପଡ଼ିବ।
ମୋ ପୁଅ ଯାଇ ପାଖରେ ରହିଲେ ଆଉ କିଛିଟା ଲୋକ ଲେଟ୍ କରୁଛନ୍ତି।
ଏଇଠି କାଟିବ।
ଗଛ ଭାଙ୍ଗିଗଲା ନା କଣ? ତମ ଗଛ ଏଇଠି ବା କାଟିବା।
ଏଇଠି କାହିଁ କାଟିଲ?
ଆଉ କୋଉଠି କାଟିବି? ଏଇଠି କାଟିବି, ସାଡ଼େ ବାହାରେ ନେଇ ପକେଇଦେବି। ଦେଖି ନ ବସିଲେ କଣ ହବ କି?
ପୁରା ଫାଷ୍ଟ ମାଛରେ।
କିଏ, ମୁଁ?
ଆଉ କି? ହଁ, ଡାକୁଛି କଣ?
ମାଛ କଟା ଶିଖୁଛି।
ମାଛ କଟା, ମାଛ କଟା ଦେଖୁଛୁ ନା ଶିଖୁଛୁ?
ଶିଖୁଛି ବା।
ସେ ଦି ପିଲ ଘିତି ଯାଇଥିଲେ କି?
ନାଇଁ, ଏଇଠୁ ଆଣିଲେ।
ସେଇଠି ଧରା ହେଇଥିଲା।
ଏ ଯାଇଥିଲେ ମୁଣ୍ଡୁମାଳ ତ, ସେଇଠୁ ନେଇକି ଆଇଲେ।
ବଞ୍ଚିଛି ସବୁ ନା? ପାଉଁଶ ଲଗା, ନହେଲେ ହାତ ଖସିବ।
ଲଗଉଛି ବା ଟିକେ ଟିକେ, ବେଶୀ ଲଗେଇ ବୁଲା କାଟିଦେଲ।
ମାଛ କଟାଳି ଗୋଟେ ଆମ ଘରେ ଏଠି ଜୁଟି ଯାଇଛି ଆଉ।
କିଏ, ମୁଁ?
ଆମେ ଯାଉ କାଟି ନ ପାରୁ, ତମେ କାଟି ଦଉଛ, ଆମେ କଣ କରିବୁ?
ଆଉ ଯାହାର ହବ କାଟିବାକୁ ମତେ ଦବ 100 ଟଙ୍କା, ନେଇ କାଟିଦେବି।
ମାଛ ତ ଆଣିବୁ 100 ଟଙ୍କାରେ କି 150 ଟଙ୍କାରେ, ତତେ ତ 100 ଟଙ୍କା ଲାଭ କଣ ପାଇବୁ?
ମୁଁ କାଟିକି ଦେବି।
ଲାଭ କଣ ପାଇବୁ କହୁନୁ? ନହେଲେ ଆଲୋକ ଯାଉଛି ଏଠୁ ଆଣନ୍ତା ଭାରି ମାଛ, ନହେଲେ ଆଣିକିରି କିଲେ କିଲେ ଦିଅନ୍ତୁ, ନହେଲେ ସେଠି 100ରେ ଆଣିଲେ ଏଠି 50ରେ ଦିଅନ୍ତୁ, ଏଠି ଗୋଟେ ଲାଭ ଅଛି।
ସେ ନା, ସେ ଶନିବାର ପଳେଇ ଆଇଲେ, କାଲି ସାଇଟ୍ ବନ୍ଦ ହେଇଗଲା ବର୍ଷା ଲାଗି। ଆଜି ଆସିଥିଲେ ନେଇକି ଆଇଥାନ୍ତେ।
ହଁ।
ଆଣିବେ ପା, କହିଛି ମୁଁ, ଆଣିବେ, ଦେବେ ସବୁ।
ଏଇ ଆସିବ, ଯୋଉଦିନ ଆସିବ ଧର ଫୋନ କରିବେ, ମାଛ କିଏ ନେବ କହ, ମୁଁ ଏତିକି କିଲେ ନେଇଯିବି।
ସେ କହିବେ କଣ, ସମସ୍ତେ କହିଛନ୍ତି ବା, ମୁଁ କହିଛି ଆଣିକି ଦେବେ।
ଶନିବାର ଫୋନ କରେ, ଆଉ କରୁନି। ନନା ଆସିବନି, ମାଛ ଆଣିବନି ସେ କରେ ଆଉ କରୁନି।
ଆଉ ମାଛ କଟା ଶିଖ ସୋନୁ ଆଗେ ଶିଖ।
ଯାଅ ଯାଅ।
ଯାଉଛି ଯାଉଛି, ମୁଁ ଆଉ ଥରେ ଆସିପାରିବି।
ଏଇବା ତ ପଛରେ ଯାଉଛି।
କାଟି ଦେଇକି ଏଇ ବାଲ୍ଟି ଦିହରେ ରଖିଦେବି, ଧୋଇଦେବି ଆଁ?
ପାଉଁଶ ଉଡ଼ିଲା ଗୁଲୁ।
ବାଲ୍ଟିଟା ଲାଷ୍ଟକୁ ଧୋଇଦେବା ଆଉ।
ମମି କଣ କରୁଛି?
ବାଲ୍ଟିଟା ମୁଁ ରଖିଛି।
ଓ, ହେଇଟା ମୁଁ ଦେଖୁଛି।
କୋଉଟା ଆଇଁଷ? ସେ ମାଣ୍ଡିଆ ପାଣିଟା ଇଏ କରୁନୁ। ଏଇଟା କାହିଁ ନେବି ମାଣ୍ଡିଆଟାକୁ? ମାଣ୍ଡିଆଟା ମାଜିଦେ।
ନହେଲେ ସେ ବଞ୍ଚିଛି ନା ତାକୁ କଟା ହବ, ମୁଁ ଏଗୁଡ଼ା ଦେଖିପାରିବିନି।
ପ୍ରଭୁ, ମୁଁ ଭାରି ଅନ୍ୟାୟ କରୁଛି, ପାପ। ଖାଇଲା ବେଳକୁ ପାପ ନୁହଁ, ଦେଖିଲା ବେଳକୁ ପାପ। କାଟୁଛି ମୁଁ।
ନା, ମୁଁ ଦେଖିବି ନାହିଁ ଲୋ ମା, ମୁଁ ଏଗୁଡ଼ା ଜିନିଷ ଦେଖିପାରେ ନା, ମୁଁ ଆଖି ବନ୍ଦ କରିଦେବି।
ଆଉ ଗୋଟେ କଥା ଜାଣିଛୁ ନା, ଯିଏ କାଟିବ, ଯିଏ ଜୀବ ହତ୍ୟା କରିବ, ସେ ଖାଇବା ଦରକାର। ସତ କଥା।
ହେଇ ଖ୍ରୀଷ୍ଟିଆନା କହୁଛି ବୋଉର ଭଉଣୀ ବା।
ପୁରା ଦେଶୀ ମାଛ, ଫ୍ରେଶ ମାଛ। ଦଣ୍ଡୁନୁ ମାଉ ମାଉ କିଏ କରିବ? ଏଇଟା ଗୋଟା ରଖିଦିଅ ମୁଣ୍ଡ।
ଜେଜେ ମା ପାଇଁ ସ୍ୱେଟର ନେଇକି ଆସିଛନ୍ତି, ଯାହା ହଉ କି ପ୍ରେମ।
ମୁଁ ଦାଦାଙ୍କୁ କହିଲି, ତମେ ଏମିତି ହେଇପାରିବ ନା? ବାପାଙ୍କ ଭଳିଆ ବୁଢା ହେଲା।
ଦେଖାନ୍ ଦେଖାନ୍ ଟିକେ ଭଲସେ।
କୋଉଟା ବଡଟା? ନାଇଁ, ଏକା ସାଇଜ। ଆଉ
ଦେଖିଆ।
ଆରେ ଏଇଟା ରଖ, ଏଇଟା ରଖ।
ପିନ୍ଧିକି ଦେଖୁନ, ଫେରେ କହିବ ହଉନାହିଁ।
ମାନେ ଜେଜେର କି ଭଲ ପାଇବା ଦେଖନ୍ତୁ, କି ପ୍ରେମ ମୋ ମା ପ୍ରତି।
ଦିଟା ବୋଉ ଅଛନ୍ତି।
ଏଇଟା ବଡ।
ଦିଟା ଅଛି।
ଏଇଟା ବଡ, ଏଇଟା ବଡ ଅଛି, ଚଉଡ଼ା।
ପିନ୍ଧିକି ଦେଖୁନା।
ଦିଟା ପିନ୍ଧିକି ଦେବେ, ଯୋଉଟା ହବ ଆଉ।
ଏଇଟା ରଖ, ଏଇଟା ରଖ, ମତେ ବି ଏଇଟା ଭଲ ଲାଗୁଛି।
ପିନ୍ଧିକି ଦେଖ।
ଆଜି ମାଛ କଟାଳି ହେଇଯାଇଛି।
ତମର ସରିନି?
ମମି।
କବ୍ ସରେଗା?
କଣ ଜାଲ ଭଳିଆ ଇଏ ଦଉଛି।
ସେ କୁଆଡ଼େ ନାଇଁ କୁଆଡ଼େ ପଶିଗଲାଣି।
ଗୁଲା ମାମୁଁ କଥା ମାନିଛି ଭଲ, ଆଉ କିଏ କୁଆଡ଼େ ଯାଆନ୍ତି। ଏ।
ମାଛ କଣ୍ଟା ମଣ୍ଟା।
ଆମର ବସିକି ଖାଇବୁ।
ଭାତ ଡାଇ କିଏ ଖାଉଛି? ଖାଇଦେଲୁ, ଖାଇଦେ। ମାମୁଁ ନେଇକି ଯିବେ ଜାରେକା।
ବୁଲେଇବାକୁ ନେବି।
ଜାରେକା ଯିବା, ଜାରେକା। ଖାଉନା। ତମ କଥା କ'ଣ? ତମ କଥା ମନ ନାହିଁ। ତମ କଥା କ'ଣ ମୋ ମନ ନାହିଁ। ଚାଲ, ତ ଏବେ ଆମେ ବସିଗଲୁ ଖାଇବା ପାଇଁ। ତେଣୁ ସଜ ପଖାଳ ଭାତ ଖାଉଛ, କିଛି ହବନି ତ? ଥଣ୍ଡା ଫଣ୍ଡା ଦଳି ଦିଏ ଖାଇବ, ଖାଲିଟା ଖାଇବ? କଞ୍ଚା ଲଙ୍କା, ରସୁଣ, ଆଉ ଗୋଟେ ଲଙ୍କା ଆଣିବ। ଗୋଟେ ଲଙ୍କା ଦଳିଛି। ଗୁଲା ପାଇଁ ଗୋଟେ ଭଜା ମାଛ ଦେଇଦେଲି ପା। ରୁହ। ଏବେ ବସିଗଲୁ ଖାଇବାକୁ। କ'ଣଟା ଛୁଟି?
ମୁଁ ବସିବି କୋଉଠି?
ପୁଅ, ସିଆଡ଼କୁ ଘୁଚି ଯାଏନି, ଘୁଚି ଯା। ତୁ ଲୁଣଟା ତଳେ କ'ଣ ପାଇଁ ଥୋଇଲୁ? ତ କେତେ ଥର ମନା କରିଛି, ଲୁଣ ତଳେ ଥୋଇବୁନୁ।
ମୁଁ ବସିକି ଖାଇପାରୁନି, ତ ଟିକେ ସାଇଡ଼୍ ହୁଅନ୍ତୁ। ହଁ, ହେଲା। ତେଜୁଆ ତେଜୁଆ ହେଇଯାଇଛି ଟିକେ ଭାତ।
ନା ମ। ଥମ୍ବନେଲ୍ ପାଇଁ ରଖିଦେଲି ଫଟୋ, ହେଲା।
କାହା ଫଟୋ?
କାହା ଫଟୋ ଦେଖିବୁ?
ଯଦି ମୋର ହେଇଥିବ, ମମି ଗଲା ସଇଲା ମାରିଦେଲି।
ଓ, ଖାଅ ଖାଅ।
ବନ୍ଦ କଲେ ଭିଡ଼ିଓଟା ଟିକେ।
ମାନେ ମୋର ଖାଇବା ସରିଛି। ଦେଖନ୍ତୁ, ସବୁ ପୁରା ଖାଲି। ଏଠି ଖାଲି କଣ୍ଟା ପଡ଼ିଛି, କଣ୍ଟା। ସମସ୍ତେ ଖାଇଦେଇ ପଳେଇଲେଣି, ମୁଁ ହିଁ ଏକୁଟିଆ ବସିଛି। ତ ଖାଇବା ସରିଲା, ଏବେ ଉଠିବା। ଚାଲନ୍ତୁ ଯିବା, ଉଠିଯିବା, ଧୋଇ ଧୁଆ ହେଇକି ଟିକେ ରେଷ୍ଟ କରିବା। ପୁଣି 7ଟା ବେଳକୁ କ'ଣ ହେବ ଆପଣମାନଙ୍କ ସହିତ ସେୟାର କରିବୁ। ଆଉ ତ ସାଙ୍ଗମାନେ ଦେଖନ୍ତୁ, ଚାଉମିନ ମୋମୋ ଆସିଥିଲା ମୋ ପାଇଁ। ମାତ୍ର 3ଟା ମୋମୋସ୍ ଆଉ ଏତିକି ଟିକେ ଚାଉମିନ ରଖିଛନ୍ତି। ସବୁ ଖାଇକି ନେଇ ଖୋଳ କରିସାରିଲିଣି।
କ'ଣ ତୁ ନିଜେ ବାଣ୍ଟୁଥିଲୁ ନା କିଏ ବାଣ୍ଟୁଥିଲା କି?
ମୁଁ ବାଣ୍ଟୁଥିଲି, ଦେଖିଲା ବେଳକୁ ଭିଡ଼ିଓ ଟିକେ କେହି କଲେନି।
ମନେ ପକେଇଥାନ୍ତ ନା।
ତ ଏତିକିରେ ଚଳେଇଦେବା ଆଉ ତ ଖାଇ ଖୁଇଦେବା ଏତିକି।
ଆହା, ଦିଟା ପୁଡ଼ିଆରୁ ଜମା ତୋର ଏତିକି ମମି?
ଏତିକି।
ଏତେ କଷ୍ଟ କରି ବାଣ୍ଟିଲୁ।
ପ୍ଲେଟ୍ ଆଉ ଦରକାର ପଡ଼ିଲାନି, ମୁଁ ଜରିରୁ କାଢ଼ି ଡାଇରେକ୍ଟ ଖାଉଛି।
ତୁ ସେଇଭଳିଆ ପିଲାଟି ନା।
ଖାଇଦେବା, ଚଳେଇଦେବା, ଛୁଆମାନେ ଖାଇଲେ।
ସେଇଥିପାଇଁ ଆଉ ମୁଁ ଟିକେ ଅଧିକା ଖାଇ ଦେଇଛି ଆଜି, ମୁଁ କହିଥିଲି ଯେହେତୁ।
ତୁ ନେଇଗଲୁ ପ୍ଲେଟ୍ଟା ଅଧିକ।
କ'ଣ କହିଥିଲି କିଏ?
ତ ସାଙ୍ଗମାନେ, ଭିଡ଼ିଓଟିକୁ ଆମେ ଏଇଠୁ ଏଣ୍ଡ କରିବା। ଯଦି ଆଜିର ଭିଡ଼ିଓଟି ଭଲ ଲାଗିଥାଏ, ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ।
ସବସ୍କ୍ରାଇବ୍।
ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ତ ଆଜିର ଭିଡ଼ିଓଟି ଏତିକିରେ, ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓ। ରହିଲି, ଲଭ୍ you, ଜୟ ଜଗନ୍ନାଥ।
ଜରି ମୋଡ଼ି ହେଇଗଲା।
ହେଲା, ନମସ୍କାର।